ତାହେଲେ ତମର ତ ପଇସା ଅଛି, ତମେ ତାକୁ ରୁଷିଆ ପଠଉନା। ଟଙ୍କା 1.5 କୋଟି ଖର୍ଚ୍ଚ କରିକି ତାକୁ ରୁଷିଆ ପଠେଇ ଦେଇଛି। ସେ ବର୍ତ୍ତମାନ ସେଠି ଡାକ୍ତରୀ ପାଠ ପଢୁଛି, ଆଉ 2 ବର୍ଷ ପରେ ରୁଷିଆ ଡାକ୍ତର ହେଇକି ଆସିବ।
ବିଦେଶ ଫେରନ୍ତା।
ହଁ।
ଶେଷ କୋଶ୍ଚିନ୍ ଗୋଟା ପଚାରିବି।
ପୁଣି ପ୍ରଶ୍ନ ପଚାରିବ? ପଚାର।
ବାପା, ଦରମା କେତେ ପାଉଛ?
ମଉସା, ଜାଣିଲ, ତମର ବୟସ ଯୋଉ ବଢୁଛି, ତମ ମୁଣ୍ଡରୁ ବୁଦ୍ଧି ସେତେ ଭ୍ରଷ୍ଟ ହଉଛି। ଆଉ କିଏ ତମେ ଜାଣିନା, ଝିଅ ପିଲାଙ୍କୁ ବୟସ ପଚାରିବନି କି ପୁରୁଷ ପିଲାଙ୍କୁ ଦରମା ପଚାରିବନି।
ପଚାରି ତ ଦେଲି।
ଛାଡ଼, ପଚାରି ତ ସାରିଲଣି। ତମେ ତ ପିତୃତୁଲ୍ୟ ଲୋକ, ଆଉ ତମକୁ ଗୋଟା ଲୁଚେଇବି କ'ଣ? କାହାକୁ କହିବନି।
ନା।
ମୋର ସବୁ କଟି କାଟିକିରି ହୋମ୍ ଟକିଂ 88,000।
88,000?
ହଁ, ମାନେ 88,000।
ଏ ବାପା।
ହଁ।
ଚାକିରି କେତେ ବର୍ଷ ତମର ହେଲା?
ଚାକିରି ମୋର 17 ବର୍ଷ ପୁରିକି 18 ବର୍ଷ ହେଇଗଲାଣି। ହଁ।
18 ବର୍ଷ?
ହଁ।
ଏ ବାପା, ତୁ ତ ଖାଲି ଗାଁରେ ଘର କଲୁ କୋଟିଏ, ପୁଅକୁ ପାଠ ପଢେଇଲୁ କୋଟିଏ, ଚକେଇ ସିଆଣିଏ ଘର କଲୁ କୋଟିଏ, ଶ୍ୱଶୁର ଘରଟି ଘର କଲୁ କୋଟିଏ।
ହଁ।
ଆରେ, ଏତେ କୋଟି ତ ସାରି ସାରିଲୁ, ତ ଖାଉଛୁ କଣ?
ମଉସା, ଟିକେ ରହ, ଫୋନଟା ହେଇଛି। ହଁ, ନାଇଁ, ମୁଁ ଏଇ ତଳ ସାହି ଆଡ଼େ ପଳେଇ ଯାଇଥିଲି। କାହିଁକି, ତମ ମେସିନ୍ ଖରାପ ହେଇଗଲା କି? ହଁ, ନାଇଁ, ସେ ମଉସାଙ୍କର ମୁଁ ସାରିଦେଲାଣି ପ୍ରାୟ, ଆଉ ଯାହା ଅଛି ତାଙ୍କର କାଲି ଆସିକି କରେ। ମୁଁ ଯାଉ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଉ ମଉସା, ସେ ଆମ ଆର ଲୋକଟାର ମେସିନ୍ ଖରାପ ହେଇଯାଇଛି, ବର୍ତ୍ତମାନ ମୁଁ ତା ପାଖକୁ ନଗଲେ କାମ ହେଇପାରିବ।
ଆରେ, ମୋ ଉତ୍ତରଟା ଦେଇକି
ଆରେ, ମୁଁ ଆଇଲେ ଉତ୍ତର ଦେବି, କାହିଁ ବ୍ୟସ୍ତ ହଉଛ? ମୁଁ କଣ ପଳଉଛି? ନାଇଁ, ମୁଁ ଆଉଛି। ଆରେ, ମୁଁ ଆଉଛି, କାହିଁ ବ୍ୟସ୍ତ ହଉଛ?